ପାରୁଥିବେ, ଏଇଠି ଗାଁ ଅଛି, ଏଇଠି ତାରି ଛୁଆ ଗୁଡ଼ା ସବୁ ଖେଳୁଛନ୍ତି। ଆଉ ସେପଟେ ତାଙ୍କ ଘର ଅଛି। ଆଉ ଏଇଟା ଛୋଟ ଗୋଟେ ମାର୍କେଟ ଅଛି। ଆକ୍ଚୁଆଲି ବହୁତ ଦୂରକୁ ପଳେଇ ଆସିଛୁ, ଡିପ୍ ଏରିଆ, 250-300 କିଲୋମିଟରକୁ। ତ ତାର ଧର ମୁଁ ଷ୍ଟୋରି କହିବି, ଆକ୍ଚୁଆଲି ତାର 12ଟା ୱାଇଫ୍, 12ଟା ବାହା ହେଇଛି ସିଏ। ଆଉ ତାର 98ଟା ଛୁଆ, 98ଟା ଛୁଆର ତାର ପାଖାପାଖି ତାର ଯେଉଁ ନାତି ନାତୁଣୀ ଗୁଡ଼ା 500ରୁ ଏବଭ ହେବେ। ଆଉ ତାର ଯେଉଁ ନିଜ ଛୁଆ ଅଛି, ତା ନିଜ ଛୁଆର ନାଁ ବି ତାର ମନେ ରୁହେନି। ବେଳେବେଳେ ସେ ଗୋଟେ ରେଜିଷ୍ଟର ମେଣ୍ଟେନ୍ କରେ କି କେଉଁ ଛୁଆଟା ବଡ଼, କେଉଁଟା ନୁହଁ, କାହିଁକିନା 100ଟା ଛୁଆଙ୍କ ନାଁ ମନେ ରଖିବାଟା ମୁସ୍କିଲ। ତା ନାତି ନାତୁଣୀ ତ କିଏ ତା ନାତି ନାତୁଣୀ ସିଏ ବି ଜାଣିନି। ତ ଏମିତି କିଛି ଅଛି ତା ଷ୍ଟୋରି। ଆଉ ତାଙ୍କର ପୁରା ଲାଇନ୍ କରିକି ବହୁତ ସାରା ତାଙ୍କ ୱାଇଫ୍ ପାଇଁ 40ଟା, ମୁଁ ଯାଇଥିଲି ଯେଉଁ ଗଣିଲି, 40ଟା ଘର ଅଛି, ଛୋଟ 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 ଗୋଲ ଗୋଲ ଘର ବନେଇକି ରଖିଛି 40ଟା ପାଖାପାଖି। ତ ଅଲମୋଷ୍ଟ ଏଠି ଅଲଗା ୟୁଟ୍ୟୁବର ମାନେ ଆସିଛନ୍ତି, ତ ତାଙ୍କ ଭିଡ଼ିଓରୁ କିଛି ଭିଡ଼ିଓ ପକେଇଦେବି, ଦେଖିବେ। ଆଉ ଏପଟେ ଦେଖ, ସ୍କୁଲ ଛୁଆ ସବୁ ଫେରିକି ଆସୁଛନ୍ତି, ପୁରା ଗାଁ।